ଗଲା ମା ଜଗତ ଜନନୀଙ୍କ ଦୁର୍ଗାପୂଜା। ଧର୍ମଗଡ ସହରରେ ଆରମ୍ଭ ହୋଇଗଲା ମା ଜଗତ ଜନନୀଙ୍କ ଦୁର୍ଗାପୂଜା। ଦୀର୍ଘ ଦିନର ବିରତି ପରେ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିଛି, ଯାହା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇ ପୂଜା ମଣ୍ଡପ ଗୁଡ଼ିକକୁ ଯାଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ଦୁର୍ଗାଙ୍କର ଅସ୍ତ୍ରଶସ୍ତ୍ରକୁ ସ୍ଥାନୀୟ ପୋଖରୀରେ ଧୋଇ ପୂଜାର୍ଚ୍ଚନା କରି ସେଠାରୁ ଶତାଧିକ ମହିଳାମାନେ ପୂର୍ଣ୍ଣ କଳସ ଧରି ନଗରପରିକ୍ରମା କରି ସ୍ଥାନୀୟ ଦୁର୍ଗା ମଣ୍ଡପକୁ ଆସି ସେଠାରେ ପୂର୍ଣ୍ଣ କଳସ ରଖି ମା ଜଗତ ଜନନୀ ଦୁର୍ଗାଙ୍କୁ ସମର୍ପଣ କରିଛନ୍ତି। ସପ୍ତମୀ ଦିନରୁ ଆରମ୍ଭ ହୋଇ ଦଶମୀ ଦିନ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହୁଏ। ଅଷ୍ଟମୀ ଦିନରେ କୁଆଁରୀ ଝିଅମାନେ ଭାଇଜିଉଁତିଆ ଉପବାସ କରିଥାନ୍ତି। ସନ୍ଧ୍ୟା ସମୟରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ପରଦିନ ସକାଳୁ ସକାଳୁ ନିଜ ନିଜ ଭାଇମାନଙ୍କୁ ଜିଉଁତିଆ ଉତ୍ତରାଇଥାନ୍ତି। ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼ିଛି ଧର୍ମଗଡ଼ ଅଞ୍ଚଳ। ପୂର୍ବଭଳି ଯାକଜମକ ସାଜସଜ୍ଜା ହୋଇନଥିଲେ ମଧ୍ୟ କୋଣ ଅନୁକୋଣରେ ପୂଜା ମଣ୍ଡପ ଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସାରା ଧର୍ମଗଡ଼ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ଧର୍ମଗଡ଼ ମାର୍କେଟକୁ ଆସି ପୂଜା ସାମଗ୍ରୀ କିଣି ନେଉଛନ୍ତି। ଏହାପରେ ବିଧି ମୁତାବକ ପୂଜା ଆରାଧନା କରି ମା ଜଗତ ଜନନୀ ଦୁର୍ଗାଙ୍କୁ ଫୁଲ ଫଳରେ ଅର୍ପାୟିତ କରାଯାଇଛି। କିନ୍ତୁ ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତଙ୍କ ପୂର୍ବଭଳି ସମାଗମ ହେଉନାହିଁ। ହାତଗଣତି କିଛି ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତିରେ ମା ଜଗତ ଜନନୀଙ୍କ ପୂଜା ଆଳତି କରାଯାଉଛି। 4 ଫୁଟ ଉଚ୍ଚତାର ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ମଣ୍ଡପର ତିନି ପାର୍ଶ୍ୱକୁ ଅବାଧ କରି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ରାତି 8ଟା ପରେ ନାଇଟ୍ କର୍ଫ୍ୟୁ ଜାରି ଥିବା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ରାତି 8ଟା ପରେ ନିରାଶ ହୋଇ ଘରକୁ ଫେରି ଆସୁଛନ୍ତି।
ମୋ ନାଁ ସଞ୍ଜୁ ମହାରଣା, ଧର୍ମଗଡ଼ ବାସିନ୍ଦା।
ଆଜି ଆପଣ ଶକ୍ତି ମଣ୍ଡପ ଯେନ୍ ଦଶହରା ଉପଲକ୍ଷେ ମାଆଙ୍କ ଦର୍ଶନ କରି ଆସିଥିଲେ, ଏଥିରେ ଆପଣ ମାନେ କେତେ ଆନନ୍ଦିତ ଆଉ କେତେ ଦୁଃଖିତ?
ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ଆନନ୍ଦିତ ତ ମିଳେ, ନିଶ୍ଚୟ ଆନନ୍ଦିତ ମିଳୁଛି, କିନ୍ତୁ ଭକ୍ତର କମ୍। ଆଉ ଆମେ ଯେଉଁ ଗହଳି ଭିତରେ ଆସି ଯେଉଁ ଦର୍ଶନ କରୁଥିଲୁ, ଯେଉଁ ଖୁସି ଅନୁଭବଟା କରୁଥିଲୁ, ସେ ଖୁସିଟା ଏବେ ଟିକେ ଯାହାହେଲେ କମିଯାଇଛି। ଆଉ ଏକୁଟିଆ ଗୋଟେ ପରିବାର ଭିତରୁ ସମସ୍ତେ ଆସିକରି ଗୋଟେ ସାଙ୍ଗରେ ଦର୍ଶନ କରିବାଟା, ମାଆଙ୍କର ଆରାଧ୍ୟ ଲାଭ କରିବାଟା ତାର ଗୋଟେ ଅଲଗା ଧରଣର। କିନ୍ତୁ ବର୍ତ୍ତମାନର ଏବେ ଯେଉଁ ଖୁସି ଥିଲା, ମାଆଙ୍କର ଦର୍ଶନ କରିବା ପାଇଁ ଖୁସି ଅଛି ସତ, କିନ୍ତୁ ସେଇ ପ୍ରକାରର ଖୁସି ନାହିଁ। ଏ ଯେଉଁ କରୋନା ରୋଗ ଆସିଛି ମାଆଙ୍କର ଇଏରେ କେମିତି କରି ସେଟା ଦୂରେଇ ଯାଉ, ଆଉ ତାରି ଭିତରେ ଆମେ ସମସ୍ତେ ଏକାଠି ହେବୁ, କେମିତି କେବେ ମା ଏକାଠି କରିବେ ସେଇଟା ଆମେ ଅନୁଭବ କରିବା ପାଇଁ ଚାହୁଁଛୁ। ଆଉ ମା ଯଦି ତାଙ୍କର ଦୟା ହେଲା, ନିଶ୍ଚୟ ଆମେ ପରିବାର ସହିତ ସାଙ୍ଗସାଥି ମେଳରେ ସମସ୍ତଙ୍କୁ ମାଆଙ୍କର ଦର୍ଶନ କରିପାରିବୁ ଆଉ ବହୁତ ଖୁସି ଲାଗ୍ବା। ବର୍ତ୍ତମାନର ଖୁସି ଟିକେ କମିଯାଇଛି, ଯାହାହେଲେ କରୋନା କଟକଣା ଲାଗି ଆମକୁ ସେ ଖୁସିଟା କମି।
ମୁଁ ଏ ଶକ୍ତି ମଣ୍ଡପର ପ୍ରଧାନ ଆଚାର୍ଯ୍ୟ, ଆମର ବଡ଼ ପୂଜକ। ସେ ଅନୁସାରେ ଆମ 50 ବର୍ଷର ଉପରେ ଅଧିକ ହେଲାଣି ମାନେ ଏଇଠି ପୂଜା କରି ଆସୁଛି। ଆମ 2-3 ବର୍ଷ ତଳେ ଆମର ମାନେ ଶକ୍ତି ମଣ୍ଡପରେ ଏଇଟା ହଉ 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଥିଲା, ଶତଚଣ୍ଡୀ ଯଜ୍ଞ କରାଯାଇଥିଲା, ସେ ଅନୁସାରେ ସବୁ ସରିଥିଲା। ବର୍ତ୍ତମାନ କୋଭିଡ଼ ନିୟମ ଅନୁସାରେ ଆମେ ଏଇ କରୁଛୁ। ଏଇ ବର୍ଷ ଯାହା କରିବା କଥା ସେ ଅନୁସାରେ ନିୟମ ପାଳନ କରିକିରି ସମ୍ପୂର୍ଣ୍ଣ ଭାବରେ ମାନେ ଶାନ୍ତି ଶୃଙ୍ଖଳା ସହିତ ଆମେ ପୂଜା କରୁଛୁ।
ଆଜ୍ଞା, ଯେନ୍ ଆପଣ ଶକ୍ତି ମଣ୍ଡପକେ ମାଆଙ୍କ ଦର୍ଶନ କରି ଆସିଥିଲେ, ତ ଆପଣଙ୍କର ମନ ଭିତରେ କେତେ ଖୁସି ଆର୍ କେତେ ଦୁଃଖ ଆଜ୍ଞା?
ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। ମାଆଙ୍କ ଦର୍ଶନ କଲୁ। କୋଭିଡ଼ କଟକଣା ଭିତରେ ପୂଜା ପାଳନ ହେଉଛି, ସବୁ ରୀତିରେ ହେଉଛି।
ଭିଡ଼ରେ ଦେଖିଲେ କେନ୍ତା ଲାଗ୍ସି ଆଜ୍ଞା? ଆର୍ ଏନ୍ତା
ଭିଡ଼ ତ ନେନା, କଟକଣା ଲାଗି ସବୁ ଭିଡ଼ କମିছে।
ଆଗେ ଯେନ୍ ହଉଥିଲା ଭିଡ଼ ଦୁର୍ଗା ପୂଜାରେ, ଆର୍ ଏବେ ଯେନ୍ ଏକଲା ଏକଲା ଦର୍ଶନ କଲେ କେନ୍ତା
ଏଟା ତ ଟିକେ ଉତ୍ସାହ କମ୍ ଅଛି, ମାତ୍ର କାଁ କରିବ, କୋଭିଡ଼ କଟକଣା ଲାଗି ସବୁ ମାନବାକୁ ପଡୁଛି।
ମନରେ ଦୁଃଖ ଅଛି?
ଦୁଃଖ ବି ଅଛି, ଉତ୍ସାହ ବି ଅଛି, କାଁ କରିବ।
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.